କେବେ ସେ ମା, ପୁଣି କେବେ ଝିଅ। ତ୍ୟାଗର ମୂରତି, ଧୈର୍ଯ୍ୟର ପରିଚୟ। ସବୁ କ୍ଷେତ୍ରରେ ନାରୀ ସର୍ବାଗ୍ରେ। ସେ ଦୁନିଆ ଦେଖାଏ, ହସିବା ଶିଖାଏ। ସେ ମମତାର ମୂରତି, ସେ ସୃଷ୍ଟି, ସେ ସମ୍ଭାବନା। ସେ ନାରୀ ରୂପୀ ନାରାୟଣୀ। ନାରୀ ବିନା ସୃଷ୍ଟି ଅସମ୍ଭବ। ସେ ପାଳନ କରିବା ଜାଣିଛି, ସଂହାର କରିବା ବି ଜାଣିଛି। ଯୁଗେ ଯୁଗେ ନାରୀର ଆବଶ୍ୟକତା ରହିଛି। ଜନ୍ମ କରିବାକୁ ମା ଦରକାର, ରାକ୍ଷୀ ବାନ୍ଧିବାକୁ ଭଉଣୀଟିଏ ଦରକାର, କୋଳରେ ବସି ଗପ ଶୁଣିବାକୁ ଆଈ ଦରକାର। ସେ ଅପରାଜିତା, ଜଗତ ଜିତା, ସର୍ବଦା ସମ୍ମାନିତ। ସେ ଅଟକିବା ଜାଣେ ନାହିଁ, ନିଜ ହାତରେ ଲେଖେ ଭାଗ୍ୟରେଖା। ନାରୀ ଶକ୍ତିର ଅପୂର୍ବ ଅଭ୍ୟୁଦୟ। ସବୁ କ୍ଷେତ୍ରରେ ପୁରୁଷଙ୍କ ସମକକ୍ଷ ନାରୀ। ସେ ଘରଣୀ, କମ୍ପ୍ୟୁଟର ଯୁଗର ରାଣୀ। ସେ ଆକାଶ ଛୁଇଁଛି, ପରିବାରର ବୋଝ ବି ଉଠାଇଛି। ସେ ଆଜିର ନାରୀ, ସାହସ, ଶକ୍ତି ଓ ବୁଦ୍ଧିମତାର ଆଧାର, ସ୍ୱାଭିମାନୀ ଆଉ ସ୍ୱାବଲମ୍ବୀ, ସୃଷ୍ଟି ସମ୍ଭାବନାର ଉଜ୍ଜଳ ତାରକା, ଜୀବନ ନୌକାର ନାଉରୀ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ନାରୀ ଶକ୍ତିକୁ ସମ୍ମାନ ଜଣାଇ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବେ ପାଳନ କରାଯାଏ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରମେୟ ପରିବାର ପକ୍ଷରୁ ଶୁଭେଚ୍ଛା।